ହରିଓମ। ସରସ୍ୱତୀ ବୈଦିକ ଗଣିତ ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଆଗରୁ ଆମେ ଶୁଦ୍ଧ ବିନ୍ଦୁ ଯୋଗ, ବିୟୋଗ, ରେଖାଙ୍କ ବିୟୋଗ ସବୁ ପଢିଥିଲେ। ଆଶା କରେ ସବୁ ଭଲରେ ବୁଝି ଯାଇଥିବ। ଏବେ ଆମେ ବୈଦିକ ଗଣିତର ଆଉ କେତେକ ସୂତ୍ର ଜାଣିବା। କଣ ଜାଣିବା ନା, ଆମେ ନିଖିଳମ, ଚରମಂ ଆଉ ଭିନିକୁଲମ ବାହାର କରିବା ପାଇଁ ହେଲେ ଆମକୁ ନକୁଳ ଅଙ୍କ, ବିନକୁଳ ଅଙ୍କ ଏଗୁଡ଼ାକ ସବୁ ଜାଣିବାକୁ ପଡ଼ିବ। ତେଣୁ ଏବେ ଆଜି ଆମେ ପଢିବା ନକୁଳ ଓ ବିନକୁଳ ଅଙ୍କ। ଆମେ ଏଠି ନଅଟି ଅଙ୍କ ଲେଖିଛେ। କଣ? 1, 2, 3, 4, 5, 6, 7, 8, 9। ଏଇ ଅଙ୍କ ଗୁଡ଼ିକ ମଧ୍ୟରୁ 1, 2, 3, 4, 5 ଏଗୁଡ଼ିକ ହେଲା ବିନକୁଳ ଅଙ୍କ ଏବଂ 6, 7, 8, 9 ହେଲା ନକୁଳ ଅଙ୍କ। କିନ୍ତୁ ଏଇ 5କୁ ଆମେ ଉଭୟ ନକୁଳ ଓ ବିନକୁଳ ଅଙ୍କ ମଧ୍ୟ କହିପାରିବା। ତାପରେ ଦେଖିବା ନିଖିଳମ ଅଙ୍କ ଆଉ ଚରମ ଅଙ୍କ। ଆମେ ଗୋଟେ ସଂଖ୍ୟା ଏଠି ଲେଖିଛେ 67। ଏଇଥିରୁ ଦେଖିବା ଆମେ କଣ ନା, ଏକକ ସ୍ଥାନରେ ଥିବା ଅଙ୍କକୁ ଚରମ ଅଙ୍କ ଓ ଦଶକରୁ ବାମ ପଟେ ଥିବା ସମସ୍ତ ଅଙ୍କକୁ ନିଖିଳ ଅଙ୍କ କୁହାଯାଏ। ଏଥିରେ କଣ ଦେଖିବା ଆମେ ନା, ଏକକ ଘରେ ରହିଲା 7। ଏ 7କୁ ଆମେ କହିବା ଚରମ ଅଙ୍କ। ବାମ ପଟେ ରହିଲା ଦଶକ ଘରେ 6 ରହିଲା, 6 ହେଲା ନିଖିଳ ଅଙ୍କ। ସେହିପରି ଆମେ ଯଦି ଗୋଟେ ତିନି ଅଙ୍କ ସଂଖ୍ୟା ଲେଖିବା, ଏଇଥିରେ କଣ ହବ ନା, 6 ହବ ଚରମ ଅଙ୍କ ଏବଂ 5 ବି ନିଖିଳ ଅଙ୍କ, 3 ମଧ୍ୟ ନିଖିଳ ଅଙ୍କ। ତେଣୁ ଏମିତି ବାମ ପଟକୁ ଯେତେ ଅଙ୍କ ସବୁ ରହିବ, ସବୁଗୁଡ଼ିକ ନିଖିଳ ଅଙ୍କ। କେବଳ 6 ହବ, ଏକକ ସ୍ଥାନରେ ଥିବା ଅଙ୍କଟି ହବ ଚରମ ଅଙ୍କ। ବୁଝିପାରିଲ? ଏବେ ଆମେ ଭିନିକୁଲମ ପଢିବା। ଭିନିକୁଲମ କଣ ନା, ନକୁଳ ଅଙ୍କ ଗୁଡ଼ିକ ପରିବର୍ତ୍ତନ କରି ବିନକୁଳ ଅଙ୍କ କରିବା ପ୍ରକ୍ରିୟାକୁ ଭିନିକୁଲମ କୁହାଯାଏ। ବୁଝିପାରିଲ? ଏଠି କଣ ନା ନକୁଳ ଅଙ୍କ। ନକୁଳ ଅଙ୍କ ମୁଁ ଆଗରୁ କହିଛି, ନକୁଳ ଅଙ୍କ, ବିନକୁଳ ଅଙ୍କ ଆଗ ଲେଖିଦେଇଥିଲି। ସେଇ ଯୋଉ ନକୁଳ ଅଙ୍କ ଥିବ, ଅର୍ଥାତ୍ 6, 7, 8, 9, ଏଇ ସଂଖ୍ୟା ଗୁଡ଼ିକ ପରିବର୍ତ୍ତେ ଆମେ 1, 2, 3, 4 ଏଇଗୁଡ଼ିକ ଯଦି ଲେଖିବା, ସେଇଟାକୁ ଆମେ ଭିନିକୁଲମ କହିବା। ଦେଖିବା ଆମେ ଆଉ ଦୁଇଟି ସୂତ୍ର। ମୁଁ ଆଗରୁ ମଧ୍ୟ ଏଇ ସୂତ୍ର କହିଛି, ଏକାଧିକେନ ପୂର୍ବେଣ, ଅର୍ଥାତ୍ ପୂର୍ବ ସଂଖ୍ୟାରେ ଏକ ଅଧିକ କରିବା। ଏକ ନ୍ୟୁନେନ ପୂର୍ବେଣ, ଅର୍ଥାତ୍ ପୂର୍ବ ସଂଖ୍ୟାରୁ ଏକ କମ କରିବା। ବର୍ତ୍ତମାନ ଆମେ ଦେଖିବା, ଏଇ ଯୋଉ ସଂଖ୍ୟା ସବୁ ମୁଁ ଲେଖିଛି, ଆକୁ ଭିନିକୁଲମରେ ପ୍ରକାଶ କରିବା। କେମିତି ଭିନିକୁଲମରେ ପ୍ରକାଶ କରିବା, ମୁଁ ଏଇଟା ବତେଇ ଦଉଛି। ଦେଖ, 6 ଗୋଟେ ନକୁଳ ସଂଖ୍ୟା। ତେଣୁ ଆମେ କଣ କରିବା? ଏଇଠି ଲେଖିବା 6ର ପରମ ମିତ୍ର। ପରମ ମିତ୍ର ବି ମୁଁ ପଢେଇ ସାରିଛି ତମକୁ। ତେଣୁ 6ର ପରମ ମିତ୍ର ହେଲା 4। 4 ଉପରେ ରେଖାଙ୍କ ଲାଗିବ। ତାପରେ କଣ ହବ? ଏଇଠି ସୂତ୍ର ପଡିବ ଏକାଧିକେନ ପୂର୍ବେଣ। ଯୋଉଠି ଆମର ନକୁଳ ସଂଖ୍ୟା ଥିବ, ତାକୁ ଭିନିକୁଲମରେ ପ୍ରକାଶ କଲା ବେଳେ ବା ବିନକୁଳ ସଂଖ୍ୟାରେ ପ୍ରକାଶ କଲା ବେଳେ ଆମେ ଏକାଧିକେନ ପୂର୍ବେଣ ସୂତ୍ର ପ୍ରୟୋଗ କରିବା। ଏଇଠି 6ର ବାମ ପଟେ କିଛି ସଂଖ୍ୟା ନାହିଁ, ଅର୍ଥାତ୍ 0 ଅଛି। 0ରେ 1 ଯୋଗ କଲେ 1। ୟା ରହିଲା। ଏଇଟା ବିନକୁଳ ସଂଖ୍ୟାରେ ଆମେ ପ୍ରକାଶ କରିଦେଲେ, ଏଇଟା ହେଲା ଭିନିକୁଲମ। ତାପରେ ଦେଖିବା ସେମିତି 7। 7ର ପରମ ମିତ୍ର 3, ତା ଉପରେ ରେଖାଙ୍କ ଲାଗିବ। 7 ପୂର୍ବରୁ ବା ବାମ ପଟେ କିଛି ସଂଖ୍ୟା ନାହିଁ, 0 ଅଛି। 0ରେ 1 ଯୋଗ କଲେ 1। ସେମିତି 8ର ପରମ ମିତ୍ର 2, ରେଖାଙ୍କ ଲାଗିବ। 8ର ପୂର୍ବରୁ 0, 0ରେ 1 ଯୋଗ କଲେ 1। ସେମିତି 9ର ପରମ ମିତ୍ର 1, ରେଖାଙ୍କ ଲାଗିବ। ଏଇଠି କିଛି ନାହିଁ ମାନେ 0, 0ରେ 1 ଯୋଗ କଲେ 1। ସେପରି ଏମିତି ଅଙ୍କ ଥିଲେ, ମନେକର ଦେଖ 18 ଅଛି। 18 ଥିଲେ ଆମେ 8ଟା କଣ ନକୁଳ ଅଙ୍କ ଅଛି, ତେଣୁ 8ର ପରମ ମିତ୍ର ନବା 2, ଋଣାଙ୍କ ଲାଗିଲା। ତାର ପୂର୍ବ ସଂଖ୍ୟା ବା ବାମ ପଟ ସଂଖ୍ୟା ହେଲା କଣ? 1। 1ରେ 1 ଯୋଗ ହବ। ଏକାଧିକେନ ପୂର୍ବେଣ, ପୂର୍ବ ସଂଖ୍ୟାରେ 1 ଯୋଗ ହବ। ତେଣୁ 1ରେ 1 ଯୋଗ ହେଲେ 2 ହବ। ସେମିତି 7ର ପରମ ମିତ୍ର 3, ସେଠି ଋଣାଙ୍କ ଲାଗିଲା। ତା ପୂର୍ବ ସଂଖ୍ୟା ବା ବାମପଟ ସଂଖ୍ୟା ହେଲା 4, 4ରେ 1 ଯୋଗ ହେଲେ 5 ହବ। ଏଇଠି ହେଲା 56। 6, 6ର ପରମ ମିତ୍ର 4, ଋଣାଙ୍କ ଲାଗିଲା। ତାର ପୂର୍ବ ସଂଖ୍ୟାରେ ବା ବାମ ପଟ ସଂଖ୍ୟାରେ ଆମେ 1 ଯୋଗ କରିବା। 1 ଯୋଗ କଲେ, 5ରେ 1 ଯୋଗ କଲେ ହେଇଯିବ 6। 6, 6 ମଧ୍ୟ ହେଇଗଲା ଆମର ନକୁଳ ସଂଖ୍ୟା। ତେଣୁ ତାର ପରମ ମିତ୍ର ଯିବ, 6ର ପରମ ମିତ୍ର ଯିବ 4। ଋଣାଙ୍କ ଲାଗିଲା। ତାର ପୂର୍ବରେ କିଛି ସଂଖ୍ୟା ନାହିଁ, ଅର୍ଥାତ୍ 0। 0ରେ 1 ଯୋଗ ହବ 1। ସେମିତି ଏ ସଂଖ୍ୟାଟିକୁ ଦେଖିବା। ପ୍ରଥମ ଅଙ୍କ 1 ଅଛି। 1 ଥିଲେ ଏଇଟା ବିନକୁଳ ସଂଖ୍ୟା, ତେଣୁ ଆମେ ଏଠି 1 ଲେଖିଦେବା, ତାର ଆଉ ଋଣାଙ୍କ ଲାଗିବ ନାହିଁ। 7 ଦେଖିବା। 7 ନକୁଳ ଅଙ୍କ, ତେଣୁ 7ର ପରମ ମିତ୍ର ଯିବ। 7ର ପରମ ମିତ୍ର 3, ସେଇଠି ଋଣାଙ୍କ ଲାଗିବ। ତାର ପୂର୍ବ ସଂଖ୍ୟା, ବାମ ପଟ ସଂଖ୍ୟା ହେଲା 6। 6ରେ 1 ଯୋଗ କରିବା, 7 ହେଇଯିବ। ତେଣୁ 7ର ପୁଣି ପରମ ମିତ୍ର ନବା, ଯେହେତୁ ନକୁଳ ସଂଖ୍ୟା। ତା ପୂର୍ବରୁ କିଛି ସଂଖ୍ୟା ନାହିଁ, ଅର୍ଥାତ୍ 0। 0ରେ 1 ଯୋଗ କରିବା, 1 ଲେଖିଦବା ଆମେ। ଏମିତି ଆମେ ବିନିକୁଲମରେ ପ୍ରକାଶ କରିବା। ଆଉ ଏଇ ବିନିକୁଲମ ଗୁଡ଼ିକ ଠିକ ଅଛି କି ନାହିଁ, ଆମେ ତାକୁ ପରୀକ୍ଷା କରିକି ଟିକେ ଦେଖିବା। ତାହାର ସୂତ୍ର କଣ, କେମିତି ଆମେ ତାକୁ ପରୀକ୍ଷା କରିବା? ଦେଖ, ମୁଁ ପ୍ରଥମଟା କହିଦଉଛି, 1 ଆଉ 4। ଏଇଠି କଣ ଅଛି ନା, ଯୋଉ ସଂଖ୍ୟାର ଉପରେ ଋଣାଙ୍କ ଲାଗିଥିବ, ସେହି ସଂଖ୍ୟା ଜାଗାରେ ଆମେ 0 ଲେଖିଦବା। ଆଉ ଯୋଉ ସଂଖ୍ୟା ଉପରେ ଋଣାଙ୍କ ଲାଗିଥିବ, ସେହି ସଂଖ୍ୟାଟାକୁ ଆମେ ସେ 0 ତଳେ ଲେଖିବା ଆଉ ବିୟୋଗ କରିଦେବା। 0ରୁ 10ରୁ 4 ବା 0ରୁ 10, 10ରୁ 4 ଗଲେ 6। 6 ଏଇଠି ଆମର ଅଛି। ତେଣୁ ଆମର ଏଇ ବିନିକୁଲମଟା ବା ଯୋଉ ଆମେ ପ୍ରକାଶ କରିଛେ ବିନକୁଳ ସଂଖ୍ୟା ବା ଭିନିକୁଲମ, ଆମେ ଜାଣିବା ଯେ ଆମର ଭିନିକୁଲମ ଠିକ ଅଛି। ସେମିତି ଦେଖ, ମୁଁ ଏଇଟା ଗୋଟେ ପରୀକ୍ଷା କରିଦଉଛି। ଏଇଠି 6, 7, 1। ଏଇଠି କଣ ହେଇଛି? ଏଇଠି ଆମର ଦିଟା ଘରେ 0 ଲାଗିଛି। 1, ଏଇ ରେଖାଙ୍କ ଦିଟା 3ରେ ରେଖାଙ୍କ ଲାଗିଛି, ତେଣୁ ସେଇ ଜାଗାରେ ଆମେ 0 0 ଲେଖିଦବା, ଏପଟେ 1 ଲେଖିବା। ତେଣୁ ଯୋଉ 3 ଉପରେ ରେଖାଙ୍କ ଲାଗିଛି, ସେଇ 3 ଦିଟାକୁ ସେଇ 0 ତଳେ ଲେଖିବା ଆଉ ବିୟୋଗ କରିବା। ଏଠି 1କୁ 1, 10ରୁ 3 ଗଲେ 7, 9ରୁ 3 ଗଲେ 6। ଦେଖ, 671 ହେଲା କି ନାହିଁ? ତାହେଲେ ଆମେ ଜାଣିଲେ ମଧ୍ୟ ଆମର ଏଇ ବିନିକୁଲମ ମଧ୍ୟ ଠିକ ଅଛି। ତମେ ସେମିତି ସବୁ ଗୁଡ଼ିକ ପରୀକ୍ଷା କରି ଦେଖିବ। ଭିନିକୁଲମ ବାହାର କରି ସାରିଲା ପରେ ଡାହାଣ ପଟେ ପରୀକ୍ଷା କରି ଦେଖିବ, ତମର ଭିନିକୁଲମ ଠିକ ଅଛି କି ନାହିଁ। ଏବେ ଦେଖିବା, ଋଣାଙ୍କରୁ ସାଧାରଣ ସଂଖ୍ୟାରେ ଆମେ ପ୍ରକାଶ କରିବା। ପ୍ରଥମେ କଣ କହୁଥିଲେ ନା, ଆମର ସଂଖ୍ୟା ଥିଲା, ଆମେ ଏମିତି ଋଣାଙ୍କରେ ପ୍ରକାଶ କରୁଥିଲେ। ଏବେ ବର୍ତ୍ତମାନ ଋଣାଙ୍କ ସଂଖ୍ୟା ଅଛି, ତାକୁ ଆମେ ସଂଖ୍ୟାରେ ପ୍ରକାଶ କରିବା। କେମିତି ପ୍ରକାଶ କରିବା ଦେଖିବା। ଏଇଠି ସୂତ୍ର କଣ ଲାଗିବ? ସେଇଠି ସୂତ୍ର ଲାଗୁଥିଲା ଏକାଧିକେନ ପୂର୍ବେଣ, କିନ୍ତୁ ଏଇଠି ସୂତ୍ର ଲାଗିବ ଏକ ନ୍ୟୁନେନ ପୂର୍ବେଣ, ଅର୍ଥାତ୍ ପୂର୍ବ ସଂଖ୍ୟାରୁ ଏକ କମ କରିବା। କେମିତି ଦେଖ, ଏଇଠି ଦେଖ, ଋଣାଙ୍କ ଲାଗିଛି, ଏଇ ରେଖାଙ୍କ ଲାଗିଛି। ଯେହେତୁ ରେଖାଙ୍କ ଲାଗିଛି, ଆମେ ଏକର ପରମ ମିତ୍ର ନବା 9। ଏକ ନ୍ୟୁନେନ ପୂର୍ବେଣ, ଯେହେତୁ ରେଖାଙ୍କ ଲାଗିଛି, ଏଇ ସଂଖ୍ୟାର ପରମ ମିତ୍ର ନବା। 3ର ପରମ ମିତ୍ର 7, 7ରୁ 1 କମ କରିବା 6, 2ରୁ 1 କମ କରିବା। ଏଇଠି ଯେହେତୁ ରେଖାଙ୍କ ଲାଗିନାହିଁ, ଆମେ ପରମ ମିତ୍ର ନବା ନାହିଁ, କେବଳ 1 କମ କରିବା। 2ରୁ 1 କମ କରିବା 1। ଏଇଟା ହେଇଗଲା ଆମର ସଂଖ୍ୟା। ସେମିତି 4212, ଯେହେତୁ 2ରେ ରେଖାଙ୍କ ଲାଗିଛି, 2ର ପରମ ମିତ୍ର ନବା 8। 1ର ପରମ ମିତ୍ର, 1ରେ ରେଖାଙ୍କ ଲାଗିଛି, 1ର ପରମ ମିତ୍ର 9, 9ରୁ 1 କମ ହବ 8। 2ରେ ରେଖାଙ୍କ ଲାଗିଛି, 2ର ପରମ ମିତ୍ର 8, ସେଥିରୁ 1 କମ ହବ 7, 4ରୁ 1 କମ ହବ 3। ସେମିତି ଏଇଠି 1ରେ ରେଖାଙ୍କ ଲାଗିଛି, 1ର ପରମ ମିତ୍ର 9, 2ର ପରମ ମିତ୍ର 8, 8ରୁ 1 କମ ହବ 7, 3ର ପରମ ମିତ୍ର 7, 7ରୁ 1 କମ ହବ 6, 2ରୁ 1 କମ ହବ 1। ସେମିତି ଏଠି 4ର ପରମ ମିତ୍ର ହବ 6। 0 ଥିଲେ ଆମେ 9 ଲେଖିବା। 0ର ପରମ ମିତ୍ର ନୁହଁ, କିଛି ନାହିଁ। କଣ ନା 0ରେ 10 ଯୋଗ କଲେ ହିଁ 10, ତେଣୁ 10ରୁ 1 କମ କଲେ 9। ତେଣୁ 0 ଥିଲେ ଆମେ 9 ଲେଖିବା। ଏତିକି ମନେ ରଖିବା ଯେ ଯୋଉଠି 0 ଥିବ, ଆମେ 0 ଥିଲେ 9 ଲେଖିବା।
ତାପରେ 3, 3ରେ ଯେହେତୁ ରେଖାଙ୍କ ଲାଗିଛି, 3ର ପରମ ମିତ୍ର 7, 7ରୁ 1 କମ କରିବା 6। 2ରେ ରେଖାଙ୍କ ଲାଗିଛି, 2ର ପରମ ମିତ୍ର 8, 8ରୁ 1 କମ କଲେ 7, 8ରୁ 1 କମ କଲେ 7। ଏତିକି ହବ ଆମର ସଂଖ୍ୟାଟା। ବୁଝିପାରିଲ? ଏବେ ମୁଁ କେତେ ଘର କାମ ଦେବି, ସେଇଟା ତମେ ଘରେ କରିବା ପାଇଁ ଚେଷ୍ଟା କରିବ। ଆଜି ଗୋଟେ ଗଣିତ ଟିପ୍ସ, ବହୁତ ମଜାଦାର ଗଣିତ ଟିପ୍ସ। ତମେ ଏଇଟା କଲେ ତମକୁ ବହୁତ ମଜା ଲାଗିବ। ଦେଖିବା ଆମେ। ଦେଖ, ଆମର କ୍ରମିକ ସଂଖ୍ୟା ହେଇଥିବ, ଯେକୌଣସି 10ଟି କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ଦେଖ କଣ ନା ଲାଗି ଲାଗି ଥିବ, 14, 15, 16, 17, 18, 19, 20, 21, 22, 23, ଏଗୁଡ଼ା ସବୁ କ୍ରମିକ ସଂଖ୍ୟା। 10ଟି ସଂଖ୍ୟା ମୁଁ ନେଇଛି। ଏଇ 10ଟି ସଂଖ୍ୟାର ଯୋଗଫଳ ଆମେ ବାହାର କରିବା। ତାର ସୂତ୍ର କଣ ମୁଁ ବତେଇ ଦଉଛି ତମକୁ। ଏକ ସେକେଣ୍ଡରେ ତାର ଉତ୍ତର ତମେ ପାଇଯିବ। କେମିତି ଦେଖ, ପ୍ରଥମ ସଂଖ୍ୟା ଯୋଉଟା ଥିବ ସେଇ ସଂଖ୍ୟାରେ ଆମେ 4 ଯୋଗ କରିଦେବା। ଯେତିକି ହବ 18 ହେଲା, ତାର ଡାହାଣ ପଟେ ଆମେ 5 ଲେଖିଦେବା। ବର୍ତ୍ତମାନ 14 ଠାରୁ 23 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ହବ 185। କହିପାରିବ ନା? ଦେଖ, ସେହିଭଳି ଦେଖ ଆଉ ଗୋଟେ ସଂଖ୍ୟା 123, 123, 124, 125, ଏମିତି 132 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟା 10ଟା ନିଆହେଇଛି। ଏହାର ଯୋଗଫଳ ଆମେ ହିସାବ ନ କରିକି ପାଟିରେ ପାଟିରେ କହିପାରିବା। କେମିତି କହିପାରିବା ଦେଖ, 123, 23ରେ ଆମେ 4 ଯୋଗ କରିଦେବା, 127, ତା ଡାହାଣ ପଟେ 5 ଲେଖିଦେବା। ତ କେତେ ହେଇଯିବ ଦେଖ, 1227 ହବ। ସେହିପରି ଦେଖ, ଆଉ ଗୋଟେ ସଂଖ୍ୟା ନିଆହେଇଛି, ଟିକେ ବଡ ସଂଖ୍ୟା, 123, 124, 125, ଏମିତି 132 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟା 10ଟା ନିଆହେଇଛି। ଆକୁ ଆମେ କେମିତି ସାଙ୍ଗେ ସାଙ୍ଗେ ହିସାବ କରିବା ଦେଖ। 123, 123ରେ ଆମେ 4 ଯୋଗ କରିଦେବା, ହେଇଯିବ 127, ତା ଡାହାଣ ପଟେ 5 ଲେଖିଦେବା। ଏତିକି ହେଇଯିବ ଆମର। ଏତିକି ସଂଖ୍ୟାର, ଏଇ 10ଟି କ୍ରମିକ ସଂଖ୍ୟାର ଯୋଗଫଳ ହେଇଯିବ 1275। ଏମିତି ତୁମ ମନକୁ ଆହୁରି ଏମିତି କ୍ରମିକ ସଂଖ୍ୟା 10ଟା ନେଇକିରି ବଡ ବଡ ସଂଖ୍ୟା ନବ ଆଉ ତମେ ହିସାବ କରିବ, ଦେଖିବ କେତେ ଜଲ୍ଦି କରିପାରୁଛ। ମତେ ନେକ୍ସଟ ଭିଡିଓରେ କହିବ। ଆଉ ଟିପ୍ସଟି କେମିତି ଲାଗିଲା ଘରେ ନିଜେ ପରୀକ୍ଷା କରିବ ଆଉ ମତେ କମେଣ୍ଟ ବକ୍ସରେ ଜଣାଇବ।